ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟ ବିଜେପିରେ ନବକଳେବର ହେବାକୁ ଯାଉଛି, ଆଉ ଏ ନବକଳେବରରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିରେ। ପ୍ରଥମ କରି ନିଟ୍ ପ୍ରଶ୍ନପତ୍ର ମାମଲାରେ ଛନ୍ଦି ହୋଇପଡ଼ିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଯାଇପାରେ ବୋଲି ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି। ହୁଏତ ରଥଯାତ୍ରା ପୂର୍ବରୁ ବା ରଥଯାତ୍ରା ପରେ ଏ ସଂକ୍ରାନ୍ତରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। ସେହିଭଳି ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରିଛି, କିନ୍ତୁ 2 ବର୍ଷରେ ସରକାରଙ୍କୁ ଆଶାତୀତ ସଫଳତା ମିଳିପାରିନାହିଁ। କେଉଁଠି ନା କେଉଁଠି ସରକାର ଲୋକାଭିମୁଖୀ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ଯାହାକୁ ନେଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଚିନ୍ତିତ ଅଛନ୍ତି। ସେ ନେଇ ମଧ୍ୟ ରାଜ୍ୟରେ ମଧ୍ୟ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ କହି ରଖେ, ଯେତେବେଳେ ମନମୋହନ ସାମଲ ଏବେ ରାଜ୍ୟସଭାର ସାଂସଦ ଅଛନ୍ତି, ବିଜୁ ଜନତା ଦଳରୁ ଆସିଥିବା ସୁଜିତ କୁମାର ମଧ୍ୟ ଭାରତୀୟ ଜନତା ପାର୍ଟିରୁ ସାଂସଦ ଭାବରେ ରାଜ୍ୟସଭାକୁ ଯାଇଛନ୍ତି। ଚର୍ଚ୍ଚା ହେଉଛି ଓଡ଼ିଶାରୁ ଏ ଦୁଇ ଜଣଙ୍କୁ ମନ୍ତ୍ରୀ ମିଳିପାରେ। ମନମୋହନ ସାମଲଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଦେଇପାରନ୍ତି ରାଷ୍ଟ୍ରମନ୍ତ୍ରୀ ଭାବରେ। ସେହିଭଳି ସୁଜିତ କୁମାରଙ୍କୁ IT ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇପାରନ୍ତି ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିମଣ୍ଡଳ ଯାଇପାରେ ବୋଲି, ମନ୍ତ୍ରୀପଦ ଯାଇପାରେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଆଉ ଗୋଟିଏ ଚର୍ଚ୍ଚା ହେଉଛି, ଯଦି ମନମୋହନ ସାମଲଙ୍କୁ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରନ୍ତି, ତାହେଲେ ରାଜ୍ୟ ବିଜେପି ସଭାପତି ପଦ ତାଙ୍କୁ ଛାଡ଼ିବାକୁ ପଡ଼ିବ। ସେପଟେ ଦୁଇ ଚେହେରା ରାଜ୍ୟ ସଭାପତି ପାଇଁ ବର୍ତ୍ତମାନ ଜୋରଦାର ଦାବିଦାର ଅଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟ କହିପାରିବା, ସମୀର ମହାନ୍ତିଙ୍କ ଗୋଷ୍ଠୀ ଆଉ ଗୋଲକ ମହାପାତ୍ରଙ୍କ ଗୋଷ୍ଠୀ, ସେ ମଧ୍ୟ ଦାବିଦାର ଅଛନ୍ତି ରାଜ୍ୟ ବିଜେପିର ସଭାପତି ହେବା ପାଇଁ। ତୃତୀୟ କଥା ହେଉଛି ଯେ ରାଜ୍ୟ ବିଜେପିକୁ 2 ବର୍ଷ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭିନ୍ନ ନିଗମର ପଦପଦବୀ ମଧ୍ୟ ବାଣ୍ଟି ପାରିନାହାନ୍ତି ମୋହନ ସରକାର। ମନ୍ତ୍ରିମଣ୍ଡଳରେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇପାରିନାହିଁ। ଅନେକ ମନ୍ତ୍ରୀଙ୍କ ପାଖରେ 3ରୁ ଅଧିକ ବିଭାଗ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ 3ଟି ବିଭାଗ ରହିଛି। ସେହିଭଳି ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ମଧ୍ୟ 3ଟି ବିଭାଗ ରହିଛି। ସେହିଭଳି ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କଥା କୁହନ୍ତୁ, ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ଏକାଧିକ ବିଭାଗ ରହିଛି ମନ୍ତ୍ରୀମାନଙ୍କ ପାଖରେ, ଯାହାଫଳରେ କି ସରକାରଙ୍କ ଉପରେ ଚାପ ରହିଛି, ମନ୍ତ୍ରୀମାନଙ୍କ ଉପରେ ଚାପ ରହୁଛି। ଲୋକଙ୍କ ପାଖରେ ଯୋଜନା ଏପର୍ଯ୍ୟନ୍ତ ମୋହନ ସରକାରଙ୍କର ପହଞ୍ଚି ପାରିନି, ଯେଉଁଥିପାଇଁ କି ସରକାର ମଧ୍ୟ ଚାପରେ ଅଛନ୍ତି। ଏପରିକି ନୂଆ ନୂଆ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଥିବେ ଯେ ମନ୍ତ୍ରିମଣ୍ଡଳରେ ସୁରମା ପାଢ଼ୀ, ଯିଏ ବର୍ତ୍ତମାନ ବାଚସ୍ପତି ଅଛନ୍ତି ରାଜ୍ୟର, ତାଙ୍କୁ ସୁଯୋଗ ମିଳିପାରେ ଏବଂ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ମୋହନ ମାଝୀ ହରାଇ ପାରନ୍ତି ବୋଲି ଗୋଟିଏ ଚର୍ଚ୍ଚା ବା ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। ଯଦି କେନ୍ଦ୍ରରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାନ୍ତି, ହୁଏତ ତାଙ୍କୁ କେନ୍ଦ୍ର ନେତୃତ୍ୱରେ କିଛି ସାଙ୍ଗଠନିକ ଦାୟିତ୍ୱ ଦେଇପାରନ୍ତି ବିଜେପି, ଅଥବା ରାଜ୍ୟ ବିଜେପିର ନୂଆ ଚେହେରା ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ମୋହନ ଚରଣ ମାଝୀଙ୍କୁ ରାଜ୍ୟର ନୂଆ ବାଚସ୍ପତି କରିପାରେ ଭାରତୀୟ ଜନତା ପାର୍ଟି। ଏଭଳି ଏକ ଚର୍ଚ୍ଚା ଆଲୋଚନା ଏବେ ଜୋରଦାର ହେଉଛି। ନିର୍ବାଚନ ପାଖେଇ ଆସୁଛି, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ମଧ୍ୟ ପାଖେଇ ଆସୁଛି। ସରକାରଙ୍କ ବିପକ୍ଷରେ ବର୍ତ୍ତମାନ ବିରୋଧୀ ମଧ୍ୟ ଶାଣିତ ହୋଇଛନ୍ତି। ତ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏସବୁକୁ ଧ୍ୟାନ କରୁଛନ୍ତି। ଗୋଟିଏ ବଡ଼ ପରିବର୍ତ୍ତନ ହୋଇପାରେ ଭାରତୀୟ ଜନତା ପାର୍ଟି ଶିବିରରେ। ଏନେଇ ଆପଣଙ୍କ କ'ଣ ରାୟ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।